ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଅନଲାଇନ୍ ମାଧ୍ୟମରେ ପଞ୍ଚୁପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକଲ ସେଲ୍ ରୋଗର ନିରାକରଣ ଅଭିଯାନ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚୁପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଷ୍ଠୀ ଅଧିକାରୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ କିପରି ରକ୍ତହୀନତା ରୋଗର ସହଜ ପରୀକ୍ଷା ଏବଂ ନିରାକରଣ ବାବଦରେ ବୁଝାଇଥିଲେ। ସୁସ୍ଥ ମା ଏବଂ ସୁସ୍ଥ ସମାଜ କରିବାର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସଫଳ ପରୀକ୍ଷା ହୋଇଥିବା 5 ଜଣ ମହିଳାଙ୍କୁ ନେଗେଟିଭ୍ ରିପୋର୍ଟ କାର୍ଡ ସରପଞ୍ଚଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏଥିରେ ସରପଞ୍ଚ ଦିଲୀପ ଗିରି, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଲିଭାମୟୀ ପଟ୍ଟନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ଭୂୟାଁ, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଉପସ୍ଥିତ ରହିଥିଲେ।
ଆମର ଆରମ୍ଭ ହେଇସାରିଛି ଅନଲାଇନରେ, ଯୋଉଟାକି ସିକିଲ ସେଲ୍ ଏବଂ ଥାଲାସେମିଆ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଯୋଉଟାକି ଓଡ଼ିଶାରେ ଆଗରୁ ଚାଲୁଥିଲା, ତାକୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଯୋଉଟାକି ଭର୍ଚୁଆଲ ମୋଡ ମାଧ୍ୟମରେ ଆମର ସାର୍ ମୋଦିଜୀ ଆରମ୍ଭ କରେଇଲେ, ଇନାଗୁରେସନ କରେଇଲେ ଏବଂ ଯେଉଁମାନଙ୍କର ଆଗରୁ ଟେଷ୍ଟ ହେଇଛି ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ ବିତରଣ କଲେ। କିନ୍ତୁ ସେଟା ସେଣ୍ଟ୍ରାଲରୁ ହେଇସାରିଲା, ଏବେ ଆମେ ଷ୍ଟେଟ୍ ଲେଭେଲରେ ସରପଞ୍ଚ ମଧ୍ୟ ଆମର ସାର୍ଟିଫିକେଟ ପ୍ରଦାନ କରିଦେଲେ, ସେମାନଙ୍କର ହେଇଛି ଏବଂ ତାଙ୍କର ରିପୋର୍ଟଟି ଦେବେ। ପ୍ରୋଗ୍ରାମଟି ଏବେ ଚାଲୁ ରହିଲା। କିନ୍ତୁ ନୂଆ କଣ ହେଲା, ଯୋଉଟା ସିକିଲ ସେଲ୍ ଥାଲାସେମିଆ ଦିଟା ରୋଗ ଥିଲା, ସେଥିରୁ କେବଳ ଥାଲାସେମିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗର୍ଭବତୀମାନଙ୍କର ହେଉଥିଲା। ଏବେ ସେଇ ଥାଲାସେମିଆ ଆଉ ସିକିଲ ସେଲ୍ ଏନିମିଆ ରୋଗର ନିରାକରଣ ପାଇଁ ଏବେ ସମସ୍ତଙ୍କର ଟେଷ୍ଟ ଆରମ୍ଭ ହବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.